Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଯେଉଁମାନେ ବି +3 କରୁଛ ବା ପିଜି କରୁଛ, ତ ସେଇମାନେ ଓଡ଼ିଆ ପିଲାମାନଙ୍କ କଥା ଯଦି କହିବି, ଯଦି ତୁମେ +3 କରୁଛ, ପିଜି କରୁଛ, ତ କେମିତି ତୁମେ ଗୋଟେ ଲଙ୍ଗ୍ କୋଶ୍ଚିନ୍ଟେ ଲେଖିବ। ସେ ଲଙ୍ଗ୍ କୋଶ୍ଚିନ୍ ହେଉ ବା ସର୍ଟ କୋଶ୍ଚିନ୍ ହେଉ, ଯେଉଁଟାକି 2 ମାର୍କ ଠାରୁ ଆରମ୍ଭ କରିକି 15 ମାର୍କ ପର୍ଯ୍ୟନ୍ତ, 2 ମାର୍କ ଠାରୁ ଆରମ୍ଭ କରିକି 15 ମାର୍କ ପର୍ଯ୍ୟନ୍ତ ତୁମେମାନେ କେମିତି ଲେଖିବ, କେତେ ପେଜ୍ ଲେଖିବ, କେତେ ଶବ୍ଦ ସେଥିରେ ରହିବ ଏବଂ ତା'ର ଶୈଳୀଟା କେମିତି ରହିବ, କେମିତି ଗୋଟେ ଲଙ୍ଗ୍ କୋଶ୍ଚିନ୍ଟେ ଲେଖିବ, ଯେଉଁଥିରେ କି ତୁମମାନଙ୍କର କ'ଣ ହେବ ନା ସେଇ ଲଙ୍ଗ୍ କୋଶ୍ଚିନ୍ କି ସେଇ ସର୍ଟ କୋଶ୍ଚିନ୍ ଲେଖିଥିବ ଯେଉଁ ଶୈଳୀରେ, ଗୋଟେ ଭଲ ଶୈଳୀ ଲେଖିଥିବ, ଯାହାକୁ ଦେଖିଥିବେ, ଯେଉଁ ଖାତା ଯିଏ ଦେଖୁଛନ୍ତି, ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ଖାତା ଦେଖୁଛନ୍ତି, ତ ସେ ଦେଖିକି ବହୁତ ଖୁସି ହେଇଯିବେ, ନାଇଁ ପିଲାଟା ବହୁତ କିଛି ଜାଣିଛି, ଯାହାଫଳରେ କି ସେ ଏମିତି ଏଇ କୋଶ୍ଚିନ୍ଟିର ଆନ୍ସର୍ ଲେଖିଛି। ଠିକ୍ ଅଛି। ତ ସେଇ ଲଙ୍ଗ୍ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ବିଷୟରେ ମୁଁ ତୁମମାନଙ୍କୁ କହିବି। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖ। 2 ମାର୍କ ଠାରୁ ଆରମ୍ଭ କରିକି 15 ମାର୍କ ପର୍ଯ୍ୟନ୍ତ ତୁମେମାନେ କେତେ ପେଜ୍ ଲେଖିବ, କେମିତି ଲେଖିବ, ସବୁକିଛି ଆମେ ଜାଣିବା। ଦେଖ ପିଲାମାନେ, ଗୋଟେ 2 ନମ୍ବର କୋଶ୍ଚିନ୍ ତୁମର ଯେତେବେଳେ ପଡ଼େ ନା, ଗୋଟେ 2 ନମ୍ବର କୋଶ୍ଚିନ୍ ଯେତେବେଳେ ପଡ଼େ, ସେତେବେଳେ ତୁମକୁ କେତେ ପେଜ୍ ଲେଖିବାକୁ ପଡ଼ିବ? ତୁମକୁ ତ ଟୋଟାଲ୍ ପେଜ୍ ସେମିତି କିଛି ଲେଖିବାକୁ ପଡ଼ିବନି, 2-3 ପେଜ୍ ଲେଖିବାକୁ ପଡ଼ିବ ସେମିତି ନୁହେଁ। 2 ନମ୍ବର କୋଶ୍ଚିନ୍ ଯେଉଁଟା ପଡ଼ିଥିବ କି ତୁମର 50 ଶବ୍ଦ, 50 ଶବ୍ଦ ଭିତରେ ସେ 2 ନମ୍ବର କୋଶ୍ଚିନ୍ଟିର ଆନ୍ସର୍ଟି ତୁମେ ଦେବ। କିଛି ବି ଗୋଟେ କାହାକୁ କୁହାଯାଏ ପଚାରିଥିବ, ଏମିତି 2 ନମ୍ବର ଯେଉଁଟା ପଚାରିଥାଏ ନା, ତୁମମାନଙ୍କ ଧରିନିଅ ଦୁଇଟି ଉପନ୍ୟାସ, ଯଦି ଦୁଇଟି ଉପନ୍ୟାସ ନାଁ ପଚାରିଥିବ, ସେ ଦୁଇଟି ଉପନ୍ୟାସ ଧରିନିଅ 6 ମାଣ 8 ଗୁଣ୍ଠ ଲେଖିଦେଲ କି 6 ମାଣ 8 ଗୁଣ୍ଠ ଲେଖି ସାରିଲା ପରେ ତୁମମାନଙ୍କ ଲକ୍ଷ୍ମା ଲେଖିଦେଲ, ଯାହା ବି ହଉ, ଏ ଦୁଇଟା ଉପନ୍ୟାସ 2 ମାର୍କ ବି ପାଇଯିବ। ଏଠି ତ 50ଟି ଶବ୍ଦ କିଛି ୟୁଜ୍ କରିବାକୁ ପଡ଼ିବନି। ଯେତେବେଳେ କାହାକୁ କୁହାଯାଏ, ତା'ର ଲକ୍ଷଣ କ'ଣ, ବୈଶିଷ୍ଟ୍ୟ କ'ଣ, ଏମିତି କିଛି କୋଶ୍ଚିନ୍ କରିଥିବ 2 ନମ୍ବରକୁ ନେଇକି, ସେତେବେଳେ 50ଟି ଶବ୍ଦ ଭିତରେ ତୁମକୁ ଲେଖିବାକୁ ପଡ଼ିବ। ବାକି ଯେତେବେଳେ ପଚାରିଥିବ ଦୁଇଟି ଗଳ୍ପର ନାମ କ'ଣ, ଦୁଇଟି ଉପନ୍ୟାସ ନାମ କ'ଣ, ଦୁଇଟି ସାମାଜିକ ଉପନ୍ୟାସର ନାମ ଲେଖ, ତ ସେଇ କ୍ଷେତ୍ରରେ ତୁମେ ଗୋଟେ ଉପନ୍ୟାସ ଆଉ ଗୋଟେ ଉପନ୍ୟାସ, ଦୁଇଟା ଉପନ୍ୟାସ ଲେଖିଦେଲେ ତୁମମାନେ 2 ମାର୍କ ପାଇଯିବ। ବୁଝିପାରିଲ? ବାକି ଯଦି ପଚାରିଥିବ ଉପନ୍ୟାସ କାହାକୁ କୁହାଯାଏ, ସେଇ କ୍ଷେତ୍ରରେ ତୁମେ 50ଟି ଶବ୍ଦକୁ ୟୁଜ୍ କରିକି ତୁମେ ଗୋଟେ ଲଙ୍ଗ ଗୋଟେ ସର୍ଟ କୋଶ୍ଚିନ୍, ଏଇଟା ସର୍ଟ କୋଶ୍ଚିନ୍ରେ ଯିବ, ତୁମେ ଗୋଟେ ସର୍ଟ କୋଶ୍ଚିନ୍ରେ ଲେଖିପାରିବ। ଠିକ୍ ଅଛି। 50ଟି ଶବ୍ଦ ସେ ଦେଖିବ, ଗୋଟେ 2 ମାର୍କିଆଟେ ତୁମମାନଙ୍କର ଏଇଠୁ ଆରମ୍ଭ ହୋଇକି ଏଇ ପର୍ଯ୍ୟନ୍ତ ହିଁ ସରିଯିବ। ଗୋଟେ 2 ମାର୍କିଆ କୋଶ୍ଚିନ୍ଟେ ଏତିକି ଭିତରେ ହିଁ ସରିଯାଏ। ଠିକ୍ ଅଛି, ବୁଝିପାରିଲ 2 ମାର୍କିଆ କୋଶ୍ଚିନ୍ଟି କେମିତି ଲେଖିବ? ଯାହାର ବି ଯେଉଁ ପିଜିରେ ହେଉ ବା +3ରେ ହେଉ, ଯେଉଁ 2 ମାର୍କିଆ କୋଶ୍ଚିନ୍ ପଡ଼ୁଥିବ, ତୁମେମାନେ ଏମିତି ହିଁ ଆଟେଣ୍ଡ କରିବ। ତାପରେ ଆସିଲା 4 ନମ୍ବର, ଯେଉଁଟାକି ଏବେ ନୂଆ ସିଷ୍ଟମ୍ ହେଇଯାଇଛି ଯେଉଁ NEP 2020 ହିସାବରେ। ତ 4 ନମ୍ବର ଯେଉଁ କୋଶ୍ଚିନ୍ ତୁମମାନଙ୍କର ପଡ଼ିବ, ସେଇଟା 200 ଶବ୍ଦ ଭିତରେ ଲେଖିବ। କେତେ ଶବ୍ଦ? 200 ଶବ୍ଦ ଭିତରେ ଲେଖିବ। ତାମାନେ ତୁମେ ବୁଝିପାରୁଛ, ଯଦି ଗୋଟେ 2 ନମ୍ବରିଆ କୋଶ୍ଚିନ୍ଟା ତୁମେ ଏତିକି ଭିତରେ ଲେଖୁଛ, ତାହେଲେ 4 ନମ୍ବର କୋଶ୍ଚିନ୍ଟା କେତେ ଭିତରେ ଲେଖିବ ନା ଏତିକିକୁ ଆଉ ଟିକେ ବଢ଼େଇ ଦେବ। ଠିକ୍ ଅଛି, ଆହୁରି ଏତିକି ଆଉ ଏତିକି କରିଦେବ, ସେ ହେଇଯିବ ଗୋଟେ 4 ନମ୍ବର କୋଶ୍ଚିନ୍, ଯେଉଁଟାକି ଗୋଟେ ପେଜ୍ ଯେଉଁ ଆମର ଥାଏ, ଆମର ଯେଉଁ ଗୋଟେ ପେଜ୍ ଥାଏ, ସେ ପେଜ୍ର ହାଫ୍ ତୁମେମାନେ ଲେଖିଦେଲେ ସେଟା ଗୋଟେ 4 ନମ୍ବର କୋଶ୍ଚିନ୍ ହେଇଯିବ। ଠିକ୍ ଅଛି, ଯେଉଁଥିରେ କି 200 ଶବ୍ଦରୁ ଅଧିକ ଶବ୍ଦ ୟୁଜ୍ କରିଥିବ। ତାପରେ ଆସିଲା 5 ନମ୍ବର। 5 ନମ୍ବର ତୁମମାନଙ୍କର ଯେଉଁ କୋଶ୍ଚିନ୍ଟି ଆସୁଛି, 5 ନମ୍ବରିଆ କୋଶ୍ଚିନ୍, ସେଇଟା 500 ଶବ୍ଦ ଭିତରେ ଲେଖିବାର ଅଛି। କେତେ? 500 ଶବ୍ଦ ଭିତରେ ଲେଖିବାର ଅଛି। ଆମକୁ ତ ଆଉ ସେଇଠି ଆମେ ଲେଖିଲା ବେଳେ ଗୋଟେ ଲଙ୍ଗ କୋଶ୍ଚିନ୍ରେ ସେଇଠି ଶବ୍ଦ ଗଣିବାନି ନା, ଆମେ 500ଟା ଶବ୍ଦ ଲେଖିଲେ କି ନାହିଁ, ସେମିତି ନୁହେଁ। ତ ଦେଖିବ 5 ନମ୍ବର ଯେଉଁ କୋଶ୍ଚିନ୍ଟା ଥିବ, ସେଇଟା ଗୋଟେ ପେଜ୍ର ଯେଉଁ ଗୋଟେ ଯେଉଁ କାଗଜ କୁହନ୍ତି, ସେ କାଗଜର ଏପଟ ସେପଟ ଏପଟ ସେପଟ ତୁମେ ଯଦି ଲେଖିଦେବ, ସେଇଟା 5 ମାର୍କରେ ଯିବ। 500 ଶବ୍ଦରୁ ସେଇଟା ଅଧିକ ଶବ୍ଦ ବାହାରିବ, ତ 5 ମାର୍କିଆ ଗୋଟେ କୋଶ୍ଚିନ୍ଟେ ମଧ୍ୟ ହେଇପାରିବ। କେମିତି ନା 2 ପେଜ୍ ଯେଉଁ ଲେଖିବ, ପେଜ୍ କେତେ ଲେଖିବ? 2 ପେଜ୍ ଲେଖିବ। ଯଦି ଓଡ଼ିଆ ପିଲାମାନଙ୍କ କଥା କହିବି ନା, ତୁମେ ଯେତେ ଅଧିକ ଲେଖିବାକୁ ଚେଷ୍ଟା କରିବ, ସମୟକୁ ନେଇକି ତୁମେ ଯେତେ ଅଧିକ ଲେଖିବା ପାଇଁ ଚେଷ୍ଟା କରିବ, ସେ 5 ମାର୍କିଆ ହେଉ ବା ତୁମମାନଙ୍କର 4 ମାର୍କିଆ ହେଉ। ତା ବୋଲି 2 ନମ୍ବରଟା ଲେଖିଦେବନି 2 ପେଜ୍, 2 ନମ୍ବରଟା ହାଫ୍ ଲେଖିବ 50 ଶବ୍ଦ ଭିତରେ। କିନ୍ତୁ ଯେଉଁ ଗୋଟେ 5 ନମ୍ବର, ଗୋଟେ 4 ନମ୍ବର, ଏଥିରେ ତ ଗୋଟେ ମାର୍କର ଡିଫରେଣ୍ଟ ରହିଛି ନା। 5 ନମ୍ବର ଯେଉଁ 4 ନମ୍ବର କୋଶ୍ଚିନ୍ ଗୁଡ଼ା ରହୁଛି, ସେସବୁ ତୁମେ କ'ଣ କରିବ ନା, ଯେଉଁ ଜାଣିଛ ଗୋଟେ ପେଜ୍ କେଉଁଟା କୁହାଯାଉଛି, ଗୋଟେ ଯେଉଁ ଫର୍ଦ୍ଦ ରହୁଛି, ତାର ଏପଟେ ଗୋଟେ ପେଜ୍, ପୁଣି ସେପଟେ ଗୋଟେ ପେଜ୍। ଏଇଟା ଗୋଟେ କାଗଜର ଫର୍ଦ୍ଦଟେ ହେଲା, ଏଇଟାରେ ଏଇଟା ଗୋଟେ ପେଜ୍ ଆଉ ଏଇଟା ଗୋଟେ ପେଜ୍। ତ ଏଇଥିରେ ତୁମେ 5 ନମ୍ବର କୋଶ୍ଚିନ୍ଟା ଏପଟ ପେଜ୍ଟା ଫିଲ୍ଅପ୍ କରିବ, ଏପଟ ପେଜ୍ଟା ବି ଫିଲ୍ଅପ୍ କରିଦେବ ସମୟ ଅନୁଯାୟୀ, ଯେଉଁଥିରେ କି 500 ଶବ୍ଦ ବି ତୁମମାନଙ୍କର ହେଇଯିବ ଏବଂ 5 ମାର୍କିଆ ଗୋଟେ ଲଙ୍ଗ କୋଶ୍ଚିନ୍ଟେ ମଧ୍ୟ ତୁମମାନଙ୍କର ହେଇଯିବ। ୟା ପରେ ରହିଲା 15 ମାର୍କ କୋଶ୍ଚିନ୍।
15 ମାର୍କିଆ ଯେଉଁ କୋଶ୍ଚିନ୍ଟି ରହିଲା, ତୁମେ ସେଇଟା କେମିତି ଲେଖିବ? କାହିଁକିନା ସେଇଟା ହେଉଛି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ 15 ମାର୍କର କୋଶ୍ଚିନ୍ଟି, 15 ମାର୍କ ଯେଉଁ କୋଶ୍ଚିନ୍ଟି ରହୁଛି, ମୁଁ ଯଦି କହିଛି ଯେମିତି ଗୋଟେ ପେଜ୍ ରହୁଛି, ଏମିତି ଗୋଟେ ପେଜ୍ ରହୁଛି ଏପଟେ, ପୁଣି ଏମିତି ଗୋଟେ ପେଜ୍ ରହୁଛି ଏପଟେ, ହେଲା। ଏଇଭଳିଆ ଯେଉଁ ପେଜ୍ ରହୁଛି, ତୁମେମାନେ ଏଠି 3 ପେଜ୍ ଲେଖିବ। 3 ପେଜ୍ ଲେଖିଲେ ତୁମମାନଙ୍କର କେତେ ହେଇଯିବ? ମାନେ ଏପଟେ ଗୋଟେ, ଏପଟେ ଗୋଟେ, 2, ପୁଣି ଆଉ ଗୋଟେ ହେଲା 3, 4, 5, 6, ଏମିତି 3 ପେଜ୍ ଲେଖିଲେ, ତିନିଟା ଲେଖିଲେ ତୁମମାନଙ୍କର କେତେ ପେଜ୍ ହେଇଯାଉଛି? 6 ପେଜ୍ ହେଇଯାଉଛି। ତାମାନେ ତୁମମାନଙ୍କର ସେଇଟା ଗୋଟେ 15 ମାର୍କିଆ କୋଶ୍ଚିନ୍ ହେଇଯିବ। 15 ମାର୍କିଆ କୋଶ୍ଚିନ୍ ଆରାମସେ ହେଇଯିବ। ବୁଝିପାରିଲ? ମାନେ 6 ପେଜ୍, 6 ପେଜ୍। ତୁମେମାନେ ସେ ଡରିଯିବ ନାହିଁ କି 6 ପେଜ୍ ଲେଖିବି ଗୋଟେ 15 ମାର୍କିଆ କୋଶ୍ଚିନ୍। ମାତ୍ର ପିଜି ପାଇଁ ଯଦି କହିବି 3 ଘଣ୍ଟାର ସମୟ ଥିବ, 3 ଘଣ୍ଟାରେ ମୁଁ କେମିତି ଲେଖିବି 15 ମାର୍କିଆ କୋଶ୍ଚିନ୍? 4ଟା ପଡ଼ିଥିବ, 15 ଚଉ 60, 15 ଚଉ 60, ତା ଭିତରେ ପୁଣି 2 ମାର୍କିଆ 10ଟା ପଡ଼ିଥିବ, 20, ଟୋଟାଲ୍ ହେଲା 80 ମାର୍କ। ଏତିକି ତ, ଏତିକି ହିଁ ତୁମମାନଙ୍କର ଏକ୍ଜାମ୍ ଆଗରୁ ହେଉଥିଲା, ଏବେ ମଧ୍ୟ ହେଉଛି। ପିଜି କଥା ଯଦି କହିବି, +3 ଚେଞ୍ଜ କରିଦେଇଛି ନ୍ୟୁ ସିଲାବସ୍ ହିସାବରେ। ବାକି +3 ଯେଉଁମାନେ ଫାର୍ଷ୍ଟ ଇୟର୍ ପିଲା, ସେମାନଙ୍କର ହିଁ ଚେଞ୍ଜେସ୍ ହେଇଛି ଏବଂ ଆଗକୁ ଯେଉଁମାନେ ଫାର୍ଷ୍ଟ ଇୟର୍ ହେଇକି ଆସିବେ, ସେମାନଙ୍କର ଚେଞ୍ଜେସ୍ ହେବ। ବାକି ଯେଉଁମାନେ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ଥିଲେ, ସେମାନଙ୍କର ସେଇ 15 ମାର୍କିଆ ହିସାବରେ ହିଁ କୋଶ୍ଚିନ୍ ତୁମମାନଙ୍କର ପଡ଼ୁଛି। ବୁଝିପାରିଲ ତ? 15 ମାର୍କିଆ କୋଶ୍ଚିନ୍ଟି ଲେଖିବାକୁ ହେଲେ ତୁମମାନଙ୍କୁ କେମିତି ଲେଖିବାକୁ ପଡ଼ିବ ନା, ଯେଉଁ ପେଜ୍ କହୁଛ ନା, ପେଜ୍ର ଏପଟ ସେପଟ ସେଟା ଲେଖିବ, ପୁଣି ଆଉ ଗୋଟେ ପେଜ୍ର ଏପଟ ସେପଟ ଲେଖିବ, ପୁଣି ଆଉ ଗୋଟେ ପେଜ୍ର ଏପଟ ସେପଟ କରିକି ଲେଖିବ। ଏମିତି ଲେଖିଲେ ତୁମମାନଙ୍କର 6 ପେଜ୍ ହେଇଯିବ। 6 ପେଜ୍ ମାନେ 6 ପେଜ୍ ତୁମମାନଙ୍କର ହେଇଯିବ, ଯେଉଁଟାକି ଗୋଟେ 15 ମାର୍କିଆ କୋଶ୍ଚିନ୍ ପାଇଁ ପୁରା ପରଫେକ୍ଟ। କାରଣ ତାଠୁ ଆଉ ଅଧିକ ଲେଖିବନି। ତାଠୁ ଅଧିକ ଲେଖିଲେ ଭଲ, କିନ୍ତୁ ଯଦି ମୁଁ ଗୋଟେ ଲଙ୍ଗ୍ କୋଶ୍ଚିନ୍କୁ 6 ପେଜ୍ ଲେଖିବି, ତ ସେଇଠି 6 ଚଉ 24, 24 ପେଜ୍ ପଳେଇବ ମୋର। କ'ଣ ହେବ? 4ଟା ଲଙ୍ଗ୍ କୋଶ୍ଚିନ୍, 24 ପେଜ୍, 4ଟା ଲଙ୍ଗ୍ କୋଶ୍ଚିନ୍ ପଳେଇବ। ବୁଝିପାରିଲ? ତାପରେ ପୁଣି 10, ଯେଉଁ 2 ମାର୍କିଆ 10ଟା ଅଛି, ସେ 2 ପେଜ୍ ଯିବ, 26, 27 ପେଜ୍ ପଳେଇବ, 24, 26, 27 ପେଜ୍। ବୁଝିପାରୁଛ? ପୁଣି ତୁମକୁ 3 ଘଣ୍ଟା ଭିତରେ ଏସବୁ ଲେଖିବାର ଅଛି ନା, 3 ଆୱାର ଭିତରେ ଲେଖିବାର ଅଛି। ତ ତୁମେ ଯଦି ସେ ସମୟକୁ ନେଇକି ସବୁବେଳେ ଟ୍ରାଏ କରିବ ଲଙ୍ଗ୍ କୋଶ୍ଚିନ୍ ଲେଖିବା ପାଇଁ। ନହେଲେ ଏପଟେ ଲଙ୍ଗ୍ କୋଶ୍ଚିନ୍ ଲେଖି ଚାଲିଥିବ, ଲେଖି ଚାଲିଥିବ, ସେପଟେ କ'ଣ ହେବ ନା ସର୍ଟ କୋଶ୍ଚିନ୍କୁ ଛାଡ଼ିବାକୁ ପଡ଼ିବ। ସେ ଭୁଲ କେବେ ବି କରିବନି। ଯେଉଁ 2 ମାର୍କିଆ 10ଟା ମାତ୍ର ସର୍ଟ କୋଶ୍ଚିନ୍ ପଡ଼ୁଛି, ଆକୁ ଲେଖିଦିଅ, ତାପରେ ଆରାମସେ ବସିକି ତୁମେ ଲଙ୍ଗ୍ କୋଶ୍ଚିନ୍ ଲେଖ, କିଛି ବି ଅସୁବିଧା ହେବନି। ବୁଝିପାରିଲ? ଯେଉଁମାନେ ଏମିତି ଆଟେଣ୍ଡ କରୁଛ, 80 ମାର୍କର ଏକ୍ଜାମ୍ ଦେଉଛ, ତ ପ୍ରଥମେ 2 ମାର୍କିଆ କୋଶ୍ଚିନ୍କୁ, ମୋ ମତରେ ତୁମକୁ ବେଟର୍ ହେବ, ପ୍ରଥମେ 2 ମାର୍କିଆ କୋଶ୍ଚିନ୍ ଯେଉଁ 2 ପେଜ୍ ହେବ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କରିଦେବ, ଏତିକି ଏତିକି ଗ୍ୟାପ୍ରେ ଛାଡ଼ିଦେବ। ତ ତୁମକୁ ଯେଉଁ କୋଶ୍ଚିନ୍ଟା ଆସୁଛି, ଏଠି 1 ନମ୍ବର ଦେଇଦେଲ, ଏଠି 2 ନମ୍ବର ଦେଇଦେଲ, ଏଠି 3 ନମ୍ବର ଦେଇଦେଲ, ଯେଉଁଟା ତୁମକୁ ଆସୁଛି ତୁମେ କରିଦେବ। ବାକି ଯେଉଁଟା ନ ଆସୁଛି ପଛରେ କରିବ। ତାପରେ ଲଙ୍ଗ୍ କୋଶ୍ଚିନ୍ ପାଖକୁ ପଳେଇ ଆସିବ। ଲଙ୍ଗ୍ କୋଶ୍ଚିନ୍ ତୁମେମାନେ ଗୋଟେ ଗୋଟେ କୋଶ୍ଚିନ୍ କରିକି 4ଟା କୋଶ୍ଚିନ୍ ଯେମିତି କହିଲି ସେମିତି ଏତି ଲେଖିବ, ବହୁତ ବଢ଼ିଆ ତୁମମାନଙ୍କର ହେବ। ଠିକ୍ ଅଛି। ଏହା ଉପରେ ତୁମମାନଙ୍କର କୋଶ୍ଚିନ୍ ରହୁଥିଲା କି ମ୍ୟାମ୍, ଆମେ କେମିତି ଲଙ୍ଗ୍ କୋଶ୍ଚିନ୍ ପ୍ରିପେୟାର କରିବୁ, କେମିତି ଗୋଟେ 15 ମାର୍କିଆ କୋଶ୍ଚିନ୍ ଲେଖିବୁ, କେମିତି ଗୋଟେ 5 ମାର୍କିଆ କୋଶ୍ଚିନ୍ ଲେଖିବୁ, କେମିତି ଗୋଟେ 7 ମାର୍କିଆ କୋଶ୍ଚିନ୍ ଲେଖିବୁ, ଏମିତି ସେମାନଙ୍କର କୋଶ୍ଚିନ୍ ଥିଲା। 7 ମାର୍କ କଥା ଯଦି କହିବି, ଯଦି ଗୋଟେ 5 ମାର୍କିଆ କୋଶ୍ଚିନ୍ଟା ଆମେ ଲେଖୁଛେ, ଗୋଟେ ପେଜ୍ ଏପଟ ଆଉ ସେପଟ ଲେଖୁଛେ, ଏପଟ ଆଉ ସେପଟ ଲେଖୁଛେ, ପୁଣି 500 ଶବ୍ଦ ଭିତରେ, ତ 7 ମାର୍କିଆ ତୁମେ ଯଦି 700 ଶବ୍ଦ ଭିତରେ ବି ଲେଖିଦେବ, ତୁମମାନଙ୍କର ହେଇଯିବ। ବୁଝିପାରିଲ? ଆଶା କରୁଛି ଯାହାର ବି ଯାହା ଡାଉଟ୍ ଥିଲା ଏଇ ଲଙ୍ଗ୍ କୋଶ୍ଚିନ୍ ଉପରେ, ସର୍ଟ କୋଶ୍ଚିନ୍ ଉପରେ, ତୁମେମାନେ ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଥିବ, ନିହାତି ଭାବରେ କମେଣ୍ଟ କରିବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ।